ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଥିବେ, ଆପଣମାନଙ୍କୁ ଗୋଟେ ଯଦି ୟୁଟ୍ୟୁବର ହେଇଥିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ମାଇକ୍ ଦରକାର ପଡ଼ିଥାଏ। ହୁଏତ ଆପଣମାନେ ୱେୟାରଲେସ୍ ମାଇକ୍ ଆପଣମାନେ ୟୁଜ୍ କରୁଥିବେ। ଆପଣମାନଙ୍କୁ ସର୍ବପ୍ରଥମେ ଗୋଟେ ମାଇକ୍ ଆବଶ୍ୟକ ପଡ଼ିଥାଏ। ଯେତେବେଳେ ବି ଆପଣମାନେ ଭିଡ଼ିଓ ବନେଇବେ, ଆପଣମାନଙ୍କୁ ସାଉଣ୍ଡ କ୍ୱାଲିଟି ଆପଣମାନଙ୍କୁ ଭଲ ରହିବା ପାଇଁ ଆପଣମାନେ ଗୋଟେ ନିହାତି କାମରେ ଗୋଟେ ମାଇକ୍ ଆପଣମାନଙ୍କୁ ଆବଶ୍ୟକ ପଡ଼ିଥାଏ। ହେଲେ ମୋ ପାଖରେ ଯେଉଁ ମାଇକ୍ଟା ଥିଲା, ସେଇଟା ଟିକେ ପ୍ରୋବ୍ଲେମ୍ ଆସିଲା, ବହୁତ ପୁରୁଣା ହେଇଯାଇଥିଲା। ତେଣୁକରି ମୋତେ ଗୋଟେ କଣ୍ଡେନ୍ସର ମାଇକ୍ କିଣିବାକୁ ପଡ଼ିଲା। ଆପଣମାନେ ଯେତେବେଳେ ବି କଣ୍ଡେନ୍ସର ମାଇକ୍ ସେଟ୍ କରିବେ, ଆପଣମାନେ ଯେତେବେଳେ ଭିଡ଼ିଓ ବନେଇବେ, ହୁଏତ ଆପଣମାନଙ୍କୁ କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହେଇପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଗୋଟେ କଣ୍ଡେନ୍ସର ମାଇକ୍ ଅନବକ୍ସିଂ କରିକି ଦେଖେଇବି, ଯାହାଦ୍ୱାରା ଆପଣମାନଙ୍କୁ କିଛି ନଲେଜ ଟିପ୍ସ ଆପଣଙ୍କୁ ମିଳିବ, ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ। ମୁଁ ଆପଣମାନଙ୍କୁ ଦେଖେଇବି କିପରି ଭାବରେ ମୁଁ କଣ୍ଡେନ୍ସର ମାଇକ୍ ସେଟ୍ କରିଛି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୋ ନାଁ ବୁଲୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ବି ଟେକ୍ ଓଡ଼ିଆ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଇଏ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ବକ୍ସ ଓପନ୍ କରିଦେଉଛି। ବର୍ତ୍ତମାନ ମୁଁ ସବୁ ଜିନିଷ ଗୋଟି ଗୋଟି କରି କାଢ଼ିକି ରଖିଦେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏ ସବୁ ଜିନିଷ ବର୍ତ୍ତମାନ ମୁଁ କାଢ଼ିକି ରଖିଦେଉଛି, ହେଲା। ଦେଖିପାରୁଥିବେ, ଯଦି ଆପଣମାନେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଆପଣମାନଙ୍କୁ କେମିତି ଭାବରେ କଣ୍ଡେନ୍ସର ମାଇକ୍ ଆପଣମାନେ ସେଟିଂ କରିବେ, ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିବି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ହେଲା। ବର୍ତ୍ତମାନ ଏଇଟା ଯେଉଁଟା ହେଉଛି କଣ୍ଡେନ୍ସର ମାଇକ୍ରେ, ବର୍ତ୍ତମାନ ଏଇଟା ଦେଖିପାରୁଥିବ, କଣ୍ଡେନ୍ସର ମାଇକ୍ରେ ହେଉଛି ଏଇଟା ଷ୍ଟାଣ୍ଡ ଏଇ ଟାଇପ୍ର ଆସିବ। ଆପଣମାନଙ୍କୁ ସେଟ୍ କରିବେ କିଭଳି ଭାବରେ ଆପଣମାନେ ଦେଖିପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏଇଟା ସେଟ୍ କରି ଦେଖେଇବି। ଏଇଟା ହେଉଛି କଣ୍ଡେନ୍ସର ମାଇକ୍ର, ଏଇଟା ହେଉଛି ଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଏଇଟା ମୁଁ ସେଟ୍ କରି କେମିତି ଟେବୁଲରେ ଆପଣମାନେ ସେଟ୍ କରିକି ରଖିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ହେଲା। ଆପଣମାନେ ଏଇଟା ଦେଖିପାରୁଥିବେ, ଆପଣମାନେ କ'ଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନେ କ'ଣ କରିବେ, ଟେବୁଲ କର୍ଣ୍ଣର ସାଇଡ଼୍ରେ ଆପଣମାନଙ୍କୁ ଲଗାଇବାକୁ ପଡ଼ିବ, ହେଲା। ବର୍ତ୍ତମାନ ମୁଁ ଏଇଟା ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି। ବର୍ତ୍ତମାନ ଏଇଟା କ'ଣ କରିବେ, ଆପଣମାନେ ଲୁଜ୍ କରିନେବେ। ବର୍ତ୍ତମାନ ଏଇଟା ଆପଣମାନେ ଭଲ ଭାବରେ ଲୁଜ୍ କରିନେବେ। ଆମେ କ'ଣ କରିବା, ଇଏ ଯେଉଁ ଟେବୁଲ ଆପଣମାନେ ଦେଖିପାରୁଥିବେ, ଏ ଟେବୁଲରେ ଏଇଟାକୁ ଲଗେଇବା, ହେଲା। ବର୍ତ୍ତମାନ ଆମେ ଏଇଟା କ'ଣ କରିବା, ଭଲ ଭାବରେ ଲୁଜ୍ କରିଦେବେ। ଟେବୁଲ ସାଇଡ଼୍ରେ ଆପଣମାନେ ଦେଖିଥିବେ, ଇଏ ଯେଉଁ କର୍ଣ୍ଣର ଆପଣମାନେ ଦେଖିପାରୁଥିବେ, ଲଗେଇକିରି ଏଇଟା ଏଇଭଳି ଲଗେଇବେ, ହେଲା। ଏଇଟା ଉପରକୁ ରହିବ, ଏଇଟା ତଳକୁ ରଖିବ, ହେଲା। ଆପଣମାନେ କ'ଣ କରିବେ, ଏଇଟା ଉପରକୁ ରଖିବେ, ଏଇଟା ତଳକୁ ରଖିବେ। ଏ ମଝିରେ କ'ଣ କରିବେ, ଏମିତି ପୁରେଇ ଦେବ। ଇଏ କରି ଆପଣମାନେ ଏଇଟା ଟାଇଟ୍ କରିନେବ। ଫୁଲ୍ ଟାଇଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ନହେଲେ ଫୁଲ୍ ଟାଇଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ନହେଲେ ଏଇଟା ହଲିପାରେ, ଆପଣମାନଙ୍କୁ କିଛି ଷ୍ଟେବଲ୍ ନ ହୁଏତ ନ ଲାଗିବ। ଆପଣମାନେ କ'ଣ କରିବ, ଏଇଟାକୁ ଭଲ ଭାବରେ ଟାଇଟ୍ କରିନେବ, ହେଲା। ଭଲ ଭାବରେ ଆପଣମାନେ ଏଇଟା ଟାଇଟ୍ କରିନେବ। ଟାଇଟ୍ କଲା ପରେ ଆପଣମାନଙ୍କୁ ଏଇଟା ଯେଉଁଟା ହେଉଛି ଷ୍ଟାଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଣ୍ଡ। ଷ୍ଟାଣ୍ଡଟା କ'ଣ କରିବ, ଆପଣମାନେ ଏଇଟାକୁ ଦେଖିପାରୁଥିବେ, ଇଏ ପଛପଟେ ଏଇଟା ଦେଖୁଛି, ଏଇଟା ଦେଖିପାରୁଥିବେ। ଏ ଷ୍ଟାଣ୍ଡଟାକୁ ଆପଣମାନେ କ'ଣ କରିବେ, ଇଏ ଯେଉଁ ହୋଲ୍ ଅଛି, ହୋଲ୍ ଦେହରେ ଏମିତି ପୁରେଇ ଦେବ, ହେଲା। ବର୍ତ୍ତମାନ ଏ ଷ୍ଟାଣ୍ଡଟା ରେଡ଼ି ହେଇଗଲା। ଆପଣମାନେ ଏବେ ଦେଖିପାରିଲେ, ବର୍ତ୍ତମାନ ଏଇ ଷ୍ଟାଣ୍ଡ ରେଡ଼ି ହେଇଗଲା। ଷ୍ଟାଣ୍ଡ ରେଡ଼ି ହେଇଗଲା। ଆପଣମାନେ ଏଇଟା କ'ଣ କରିବେ, ଲୁଜ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଏଇଟାକୁ କ'ଣ କରିବେ, ବର୍ତ୍ତମାନ ଷ୍ଟାଣ୍ଡ ରେଡ଼ି ହେଇଗଲା, ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା କ'ଣ ହେଲା, ଏଇଟାକୁ ଆପଣମାନଙ୍କୁ ଟିକେ ଲୁଜ୍ କରିବାକୁ ପଡ଼ିବ। ଲୁଜ୍ କରି ଏଇଟା ଉପରକୁ ଉଠେଇବ, ହେଲା। ଆପଣଙ୍କର ହାଇଟ୍କୁ ଉଠେଇବାକୁ ପଡ଼ିବ। ବର୍ତ୍ତମାନ ଆମେ ଷ୍ଟାଣ୍ଡ ଲଗାନ୍ତେ। ଷ୍ଟାଣ୍ଡ ଲଗାଇ ସାରିଲା ପରେ ଆପଣମାନଙ୍କୁ ଗୋଟେ କଣ୍ଡେନ୍ସର ମାଇକ୍ ମିଳିବ। ଏଇଟା କ'ଣ କରିବ, ଆପଣମାନେ ଉପର ପଟେ ଏଇଟା ଦବାଇ ଦେବ, ହେଲା। ବର୍ତ୍ତମାନ ଏଇଟା ଲକ୍ ହେଇଗଲା। ଲକ୍ ହେଇଗଲା ପରେ ଆପଣମାନେ ଆଉ ଗୋଟେ ୱେୟାର ଆପଣମାନଙ୍କୁ ଲଗାଇବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କଣ୍ଡେନ୍ସର ମାଇକ୍ର ୱେୟାର। ବର୍ତ୍ତମାନ ଇଏ ଲକ୍ଟା ଆପଣମାନେ ଦେଖିପାରୁଥିବେ, ଏ ଲକ୍ଟାକୁ କରେକ୍ଟ ପଏଣ୍ଟରେ ଆପଣମାନଙ୍କୁ ଲଗେଇକି ଦବାଇବାକୁ ପଡ଼ିବ, ହେଲା। ବର୍ତ୍ତମାନ ଠିକ୍ ସାଇଡ଼୍ରେ ଆପଣମାନେ ଏଇଟା ଲଗେଇକି ଦବାଇ ଦେବେ, ହେଲା। ବର୍ତ୍ତମାନ କଣ୍ଡେନ୍ସର ମାଇକ୍ ସେଟ୍ ହେଇ ଆପଣମାନେ କ'ଣ କରିବେ, ଯେତେବେଳେ ଭିଡ଼ିଓ ବନେଇବେ, ଏଇଟା ଆପଣମାନଙ୍କୁ ଆପଣ ହିସାବରେ କ'ଣ କରିବେ, ଏଇଟା ଟାଇଟ୍ କରିନେବେ, ହେଲା। ବର୍ତ୍ତମାନ ଆପଣମାନଙ୍କୁ ସେମିତି ଦେଖିବା ପାଇଁ ଏଇଟା କରିଦେଇଛି। ବର୍ତ୍ତମାନ ଏଇଟା ହଲୁଛି। ଆପଣମାନେ ଯେତେବେଳେ ଭିଡ଼ିଓ ବନେଇବେ, ଆପଣମାନେ ଆପଣଙ୍କ ହିସାବରେ ଟାଇଟ୍ କରିନେଇଯିବେ, ହେଲା। ବର୍ତ୍ତମାନ ଏଇ ଯେଉଁ କେବୁଲ, ଏଇଟା ଆପଣମାନେ କ'ଣ କରିବେ, ବର୍ତ୍ତମାନ ଏଇଟା ହେଉଛି ଭି କାର୍ଡ଼, ହେଲା। କାର୍ଡ଼ ଅଡ଼ିଓ ସାଉଣ୍ଡ, ଏଇଟ୍ ସାଉଣ୍ଡ କାର୍ଡ଼, ହେଲା, ଅଡ଼ିଓ ସାଉଣ୍ଡ କାର୍ଡ଼। ୟା ଦ୍ୱାରା ଆପଣମାନଙ୍କର ଯେଉଁ ସାଉଣ୍ଡ କ୍ୱାଲିଟି, ଆପଣମାନେ ଯଦି ସିଙ୍ଗର ହେଇଥିବେ, ଆପଣମାନେ ଏଇଟା ୟୁଜ୍ କରିପାରିବେ। ଏଇଟା ୟୁଜ୍ କଲେ ଟିକେ ଆପଣମାନଙ୍କର ସାଉଣ୍ଡ କ୍ୱାଲିଟି ଆପଣମାନେ ଭଲ ଆଣିପାରିବେ। ହୁଏତ ଆପଣମାନେ ଯେତେବେଳେ ଗୀତ ଗାଉଥିବେ, ଏଇଟା ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦରକାର ହିଁ ଦରକାର, ହେଲା। ଆପଣମାନେ କ'ଣ କରିବେ, ଏ ସାଇଡ଼୍ରେ ଦୁଇଟା ଅପସନ୍ ଅଛି, ଆପଣମାନେ ଦେଖୁଥିବେ କଣ୍ଡେନ୍ସର, ମୁଁ ଦେଖାଇ ଦେଉଛି। ଏ ସାଇଡ଼୍ରେ ଆପଣମାନେ ଦେଖୁଥିବେ ଦୁଇଟା ଅପସନ୍ ଆସିବ, କଣ୍ଡେନ୍ସରର ଦୁଇଟା ଅପସନ୍। ଆମ ପାଖରେ ତ ଗୋଟେ କଣ୍ଡେନ୍ସର ଆସୁଛି। ଆପଣମାନେ କ'ଣ କରିବେ, ଇଏ ତାରଟା କ'ଣ କରିବେ, ପ୍ରଥମରେ କି ଦ୍ୱିତୀୟରେ ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ ଲଗେଇଦେବେ, ହେଲା। ବର୍ତ୍ତମାନ ଏଇଟା ସେଟ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ରଖିଦେଉ। ବର୍ତ୍ତମାନ ଏପଟେ ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ଇଏ ଲାଷ୍ଟରେ ହେଉଛି ଯୋଡ଼େ ଲେବୁଲ୍ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ଲାଷ୍ଟରେ ହେଉଛି ଦୁଇଟା ଲେବୁଲ୍ ଅଛି। ଏ ଲାଷ୍ଟରେ ଆପଣମାନେ କ'ଣ କରିବେ, 3 ପଏଣ୍ଟ ଜ୍ୟାକ୍ ପିନ୍ ଆପଣମାନଙ୍କର ମୋବାଇଲ ଯଦି ଥିବ, ଆପଣମାନେ ଜାଣିଥିବେ 3 ପଏଣ୍ଟ ଜ୍ୟାକ୍ ପିନ୍। ଆପଣମାନେ ହେଡ଼ଫୋନ୍ ଯେଉଁ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ଡବଲ୍ ସାଇଡ଼୍ ଦରକାର, ହେଲା।
ଆପଣମାନେ ମୋବାଇଲରେ କନେକ୍ଟ କରିବେ ନା, ଆପଣମାନେ କ'ଣ କରିବେ, ଏଥିରେ ଲେଭେଲ୍ 1, ଲେଭେଲ୍ 2 ଅଛି। ଏ ସାଇଡ଼୍ରେ ଆପଣମାନେ ଏଇଟା ଲଗେଇଦେବେ। ଏ ଡବଲ୍ ସାଇଡ଼୍ ଆପଣମାନେ ଏଇଥିରେ ଲଗେଇଦେବେ। ଏଇଟା ଲଗେଇ ସାରିଲା ପରେ ଆପଣମାନେ ଏଇଟା କ'ଣ କରିବେ? ଏଇଟା କ'ଣ କରିବେ? ମୋବାଇଲରେ ଲଗେଇବେ। ସିଧା ଆପଣମାନେ କ'ଣ କରିବେ? ମୋବାଇଲ ଥିରେ ଲଗେଇଦେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ମୋବାଇଲ ସାଇଡ଼୍ରେ ଲଗେଇଦେଲି। ବର୍ତ୍ତମାନ ଏଇଟା କ'ଣ କରିବେ? ଆପଣମାନେ ଲଗେଇଦେବେ। ଲଗେଇ ସାରିଲା ପରେ ଏଇଟା ହେଉଛି ଫପ୍, ଆପଣ ଦେଖିପାରୁଥିବେ। ଆପଣମାନେ ଚାହିଁବେ ଯଦି ଏଇଟା ଲଗେଇବେ, ନହେଲେ ଚାହିଁବେ ଯଦି ଏଇଟା ରଖିଦେବେ, କିଛି ଅସୁବିଧା ନାହିଁ, ହେଲା। ଏଥିରେ ଆପଣମାନେ ଯେତେବେଳେ କିଛି ଗୀତ ଫୀତ ଗାଉଥିବେ, ସେଇ ଟାଇମ୍ରେ ଏଇଟା ଆବଶ୍ୟକ। ବାକି ଟାଇମ୍ ଏଇଟା ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ହୁଏତ ଆପଣମାନେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଯଦି ବର୍ତ୍ତମାନ ମୁଁ ଟେକ୍ ଭିଡ଼ିଓ ବନାଉଛି, ମୁଁ ଯଦି ଏମିତି ମୁହଁ ପାଖରେ ରହିଛି, ମୋ ମୁହଁଟା ବନ୍ଦ ହେଲା ବାଗିଆ ଲାଗେ, ମୁଁ ସେ ଯୋଗୁଁ ଏଇଟା ଛାଡ଼ି ଦେଉଛି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଇଏ ସବୁ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ସାଇଡ଼୍ରେ ଆପଣମାନଙ୍କୁ ଯେଉଁ ସେକେଣ୍ଡ ନମ୍ବରରେ ଗୋଟେ ହେଡ଼ଫୋନ୍ ଅଛି, ଆପଣମାନେ ଚାହିଁବେ ହେଡ଼ଫୋନ୍ ଲଗାଇ ପାରିବେ। ମୁଁ ବର୍ତ୍ତମାନ ମୋ ପାଖରେ ହେଡ଼ଫୋନ୍ ବି ଅଛି, ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇଦେବି। ବର୍ତ୍ତମାନ ମୁଁ କ'ଣ କରିବାକୁ ପଡ଼ିବ? ମୋତେ ଏଇଟା ଲଗେଇବାକୁ ପଡ଼ିବ। ଲଗେଇ ସାରିଲା ପରେ ଆପଣମାନେ ଏଇଟା ଦେଖିପାରୁଥିବେ ହେଡ଼ଫୋନ୍। ଯେଉଁ ଜାଗାରେ କଣ୍ଡେନ୍ସର ମାଇକ୍ ଲଗେଇଛି, ତା ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଗୋଟେ ହେଡ଼ଫୋନ୍ ଅପସନ୍ ଅଛି, ହେଲା। ଆପଣମାନେ ଏଥିରେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଏଇଟାକୁ ଅନ୍ କରିବେ। ବର୍ତ୍ତମାନ ଏଇଟା ବର୍ତ୍ତମାନ ଅନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଏଇଟା ଆପଣମାନେ ଦେଖୁଥିବେ ମାଇକ୍, ଆପଣମାନଙ୍କୁ ଏଇଟା ଫୁଲ୍ ରଖିବାକୁ ପଡ଼ିବ, ହେଲା। ଆପଣମାନଙ୍କୁ ଏଇଟା କ'ଣ କରିବାକୁ ପଡ଼ିବ? ଏଇଟା ଫୁଲ୍ ହିଁ ରଖିବାକୁ ପଡ଼ିବ। ଫୁଲ୍ ରଖି ସାରିଲା ପରେ ତାପରେ ଆପଣମାନେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଇକୋ। ବର୍ତ୍ତମାନ ମୁଁ କଥା ହେଉଛି, ସବୁ ଅନ୍ କରିଦେଇଛି, ଶୁଭା ଯାଉଛି ସେଥିରେ। ବର୍ତ୍ତମାନ ମୁଁ କାହିଁକିନା ହେଡ଼ଫୋନ୍ ଲଗେଇଛି ନା, ମୁଁ ଏଥିରେ ଯାହା କଥାବାର୍ତ୍ତା ହେଉଛି ମୋତେ ଶୁଭା ଯାଉଛି। ମୁଁ ଅଲଗା ମୋବାଇଲରେ ବର୍ତ୍ତମାନ ସୁଟ୍ କରୁଛି, ଆପଣମାନଙ୍କୁ ସେଥିରେ ଜଣାପଡ଼ିବନି, ହେଲା। ଆପଣଙ୍କ ଭଏସ୍ ହିସାବରେ ଆପଣ କରିବେ, ଏଇଟା ଆଡ଼ଜଷ୍ଟମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ହେଉଛି କଣ୍ଡେନ୍ସର ମାଇକ୍ ଅପସନ୍ ଅଛି, ଆଉ ଗୋଟେ ହେଉଛି ଆପଣମାନେ କ'ଣ କରିବେ? ହେଡ଼ଫୋନ୍। ଗୋଟେ ହେଉଛି କଣ୍ଡେନ୍ସର ମାଇକ୍, ଆଉ ଗୋଟେ ହେଉଛି ହେଡ଼ଫୋନ୍ ପାଇଁ। ଏ ଲାଷ୍ଟରେ ଯେଉଁଟା ହେଉଛି ମୋବାଇଲ କନେକ୍ଟ। ଯଦି ଆପଣମାନଙ୍କ ମୋବାଇଲରେ ଯଦି 3 ପଏଣ୍ଟ ଜ୍ୟାକ୍ ଅପସନ୍ ନାହିଁ, ଏବେ ଯେଉଁ ନୂଆ ଲେଟେଷ୍ଟ ମୋବାଇଲ ଆଉଛି, ଆପଣମାନଙ୍କୁ 3.5 ଜ୍ୟାକ୍ ଅପସନ୍ ନାହିଁ, ଆପଣମାନେ କ'ଣ କରିବେ? ଏଇଠୁ ହୁଏତ ଆପଣମାନଙ୍କୁ ସେଥିରେ ଯଦି 3 ପଏଣ୍ଟ ଜ୍ୟାକ୍ ଯଦି ଆପଣମାନଙ୍କୁ ଅପସନ୍ ନ ମିଳିଲା, ଆପଣମାନେ କ'ଣ କରିବେ? ଗୋଟେ ଏମିତିଆ କାର୍ଡ଼ ଆପଣମାନେ କିଣିଦେବେ, ହେଲା। OTG ଗୋଟେ କିଣିଦେବେ। ଆପଣମାନଙ୍କୁ ଗୋଟେ ସି ଟାଇପ୍ ଗୋଟେ ସାଇଡ଼୍ରେ ଆପଣମାନଙ୍କ ମୋବାଇଲରେ ତ ଚାର୍ଜ ଥିବ ନା, ଚାର୍ଜ ପାଇଁ ସେ କନେକ୍ସନଟା ଥିବ ନା, ଆପଣମାନେ ସେଥିରେ ଲଗେଇକି ଇଏ ସାଇଡ଼୍ରେ ଏଇ ଯେଉଁ ପିନ୍ଟା, ଏଇଟାକୁ ବର୍ତ୍ତମାନ ଏଇଟାକୁ ଏମିତି ଲଗେଇଦେବେ, ହେଲା। ଏଇଟାକୁ ଲଗେଇଦେବେ, ଏମିତି ଲଗେଇଦେବେ। ଆପଣମାନଙ୍କ ମୋବାଇଲରେ କ'ଣ କରିବେ? ସେ ପଛପଟେ ସେଇଟା ସେଟ୍ କରିଦେବେ। ଆଉ ପଛପଟେ ଏଇଟା ଯେଉଁ ମୋବାଇଲରେ ଦିଆହେଇଛି, ଏଇଟା ଆପଣମାନେ ଦେଖୁଥିବେ, ଇଥିରେ ଲଗେଇଦେବେ, ଇଥିରେ ଲଗେଇଦେବେ। ଏଇଟା ହେଇଗଲା। ବର୍ତ୍ତମାନ ଏଇଟା ଏଥିରେ ଲଗେଇଦେବେ ଗୋଟା ଏଇଟା। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ଲାଗିଗଲା ଏଥିରେ। ବର୍ତ୍ତମାନ ଏଇଟା ଦେଖୁଥିବେ, ଏଥିରେ ମୁଁ ଏଥିରେ ଲଗେଇଦେବ। ଯଦି ଆପଣମାନଙ୍କ ମୋବାଇଲରେ ଯଦି ଏ ଟାଇପ୍ର ଅପସନ୍ ଯଦି ନଥାଏ, ଏଇ ଟାଇମ୍ର ବର୍ତ୍ତମାନ ଏଇଟା 3 ପଏଣ୍ଟ ଜ୍ୟାକ୍ ଆପଣମାନେ ଦେଖୁଥିବ, 3.5। ବର୍ତ୍ତମାନ ଯଦି 3 ପଏଣ୍ଟ ଜ୍ୟାକ୍ ଯେ ଅଛି, ଆପଣମାନେ ଏଇଟା ସିଧା ୟୁଜ୍ କରିପାରିବେ, ହେଲା। ଆପଣମାନେ କ'ଣ କରିବେ? ଏଇଟା ସିଧା ୟୁଜ୍ କରିବେ। ବାଇଚାନ୍ସ ଏବେ ଯେଉଁ ନୂଆ ମୋବାଇଲ ଅଛି, ଏ ଟାଇପ୍ର ଆପଣମାନଙ୍କୁ ଯଦି ନ ମିଳିଲା, ଆପଣମାନେ କ'ଣ କରିବେ? ଏ ଟାଇପ୍ର ଆପଣମାନଙ୍କୁ ସି ଆପଣମାନଙ୍କର ଥବ ହୁଏ ସମସ୍ତଙ୍କ ପ୍ରାୟ ମୋବାଇଲ, ଏଇଟା ସମସ୍ତଙ୍କ ମୋବାଇଲ ହିଁ ଅଛି। ଆପଣମାନେ କ'ଣ କରିବେ? ଏଇଟାକୁ ୟୁଜ୍ କରିକି ଏଇଟାକୁ ବି ତା ସାଥିରେ ୟୁଜ୍ କରିପାରିବେ, ହେଲା। ଏଇଟାକୁ ୟୁଜ୍ କଲେ ଆପଣମାନଙ୍କର ଠିକ୍ କାମ ଚାଲିବ, ହେଲା, କିଛି ଅସୁବିଧା ନାହିଁ। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଲେ। ଯଦି ଆପଣମାନେ ଗୋଟେ କଣ୍ଡେନ୍ସର ମାଇକ୍ କିଣୁଛନ୍ତି, ନିହାତି ଭାବରେ ଏ ସେଟିଂ ସବୁ ଆପଣମାନଙ୍କୁ ଜାଣିବା ଦରକାର। ଯଦି ଆପଣମାନେ ଗୋଟେ କଣ୍ଡେନ୍ସର ମାଇକ୍ କିଣୁଛନ୍ତି, ଆପଣମାନଙ୍କୁ ନିହାତି କମରେ ଏ ସେଟିଂ ସବୁ ଜାଣିବା ଦରକାର। ଆପଣମାନେ ଏବେ ସେଟିଂ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ମିଳିବ। ଆଜି ପାଇଁ ଏତିକି, ପୁଣି ମିଳିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।